ଟ୍ରାନ୍ସଫର୍ମର ଅଚଳ, ଅନ୍ଧାରରେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଆମ୍ବପାଳ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରେ ଆଜକୁ ପ୍ରାୟ 2 ମାସ ହେବ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବାରୁ ଗ୍ରାମବାସୀ ଅନ୍ଧାରରେ ହନ୍ତସନ୍ତ ହେଉଥିବାର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟି ଯାଇଛି। ଘଟଣାସ୍ଥଳରୁ ପ୍ରକାଶ ଯେ ବୃନ୍ଦାବନପୁର ଗ୍ରାମର ଟ୍ରାନ୍ସଫର୍ମର ଅଚଳ ହୋଇଯାଇଥିବାରୁ ଗ୍ରାମବାସୀ ନାକଚିଠାରେ ରହିଥିବା ବିଦ୍ୟୁତ୍ ବିଭାଗ ଅଫିସରେ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜେଇ ମହାଶୟ ସେ ଘଟଣାକୁ ଯାହାକି କର୍ଣ୍ଣପାତ ନ କରି ଗ୍ରାମବାସୀଙ୍କୁ ଥାନାକୁ ପଠାଇ ଦେଇଥିଲେ। ଗ୍ରାମବାସୀ ଥାନାରେ ଯାଇ ହନ୍ତସନ୍ତ ହୋଇ ରାତି ସମୟରେ ଫେରିଥିଲେ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରିବା ଯାହାକି ଏପର୍ଯ୍ୟନ୍ତ ହୋଇପାରୁନାହିଁ ଏବଂ ବଇଣ୍ଡାର ଯିଏ ରହିଥିଲେ ଏସ୍ଡିପିଓଙ୍କ ପାଖକୁ ଯାଇ ମୁଁ ତୁମ କଥା କିଛି ବୁଝିପାରିବିନି କହି ଅଫିସରୁ ତଡ଼ି ଦେଇଛନ୍ତି। ଏକ ଜଙ୍ଗଲିଆ ଗ୍ରାମ ହୋଇଥିବାରୁ ସଦାସର୍ବଦା ଯାହାକି ସର୍ପ ତଥା ବିଭିନ୍ନ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଭୟ ରହିଥିବା ବେଳେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ଏହି ଗ୍ରାମ ଅନ୍ଧାରୀ ମୂଲକ ସାଜି ପଡ଼ି ରହିଛି। ଆସନ୍ତା 2 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରି ଏକ ନୂତନ ଟ୍ରାନ୍ସଫର୍ମର ବସାଇବା ସହିତ ଯଥାଶୀଘ୍ର ଗ୍ରାମରେ ବିଦ୍ୟୁତ ବ୍ୟବସ୍ଥା ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ବିଭାଗ ଏହି ସମସ୍ୟାର କ'ଣ ସମାଧାନ କରୁଛି, ତାହା ହିଁ ଦେଖିବା ପାଇଁ ବାକି ରହିଗଲା।
ଆମ ବୃନ୍ଦାବନପୁରରେ ଆଜିକି ଦେଢ଼ ମାସ ହେଲା ଲାଇନ୍। ଆମେ ଇଲେକ୍ଟ୍ରିକ୍ ଅଫିସକି ବାରମ୍ବାର ଆଜିକି ତିନି ଚାରି ଥର ଆସିଲୁ, ସେ ଆମ କଥା କେହି ଶୁଣୁନାହାନ୍ତି। ଏ ସାର୍ କହୁଛନ୍ତି ଯେ ଆମ ଆସିଥିଲୁ ଏଠି, ଆମକୁ ଥାନାକୁ ପଠାଇ ଦେଇଥିଲେ। ଥାନା ବାବୁଙ୍କ ସାଥିରେ ସେ କଥାବାର୍ତ୍ତା କ'ଣ ହେଲା କ'ଣ ନାହିଁ, ସେ କହିଲେ, ଜେଇ କହିଲେ ମୁଁ ପଠେଇବି। ପଠେଇ ନ କହି ସେତିକି କହିବା ଫଳରେ ଥାନାବାଲା ଆମକୁ ରାତି 11 ବଜେ ଥାନାରୁ ଏଠି ଗାଁକୁ ପଠେଇଲେ। ଆଜି ପୁଣି ଯେତେବେଳେ ଏଇ ଜାଗାକୁ
ଆମ ଗାଁରେ ଆଜ୍ଞା ଦେଢ଼ ମାସ ହେଲା ଲାଇନ୍ ସୁବିଧା ତାମାନେ କରୁନାହାନ୍ତି। ଜେଇ ପାଖକୁ ବାରମ୍ବାର ଯେତେବେଳେ ଆସୁଛୁ ବୃନ୍ଦାବନପୁରରେ ଲାଇନ୍ ଦେଢ଼ ମାସ ହେଲା ପାଖାପାଖି ନାହିଁ। ଆମେ ଯାଇକି ବାରମ୍ବାର ଚାରି ପାଞ୍ଚ ଥର ଆଇଲୁ, ଆଜି 4-5 ଦିନ ହେଇଗଲା ନା। କିନ୍ତୁ ସେ କ'ଣ କରିଛି, ଆମକୁ ଥାନାକୁ ପଠାଇଦେଲା। ଥାନାକୁ ଯେତେବେଳେ କଥାବାର୍ତ୍ତା କଲାକୁ କହିଲା ମୁଁ ପଠେଇନି ତୁମକୁ ଥାନାକୁ। ଆଜି ଯେତେବେଳେ ଗାଁ ଯାକ ଲୋକ 30 ଜଣ ଆସିଲା ପରେ ଜେଇ କହୁଛି ତୁମେ SDO ଠିକି ଯାଅ, ଆଉ ସେଠୁ ଗୋଟେ ଲେଖା ଧରିନା ଆସିଲେ ତୁମେ ତାପରେ ଏଇଟା ଆମେ ଟ୍ରାନ୍ସଫର୍ମର ଦେଇପାରିବୁ। ଏତିକି କହିଲା ପରେ ତ ସେ ପହିଲୁ ଆମକୁ କହିଥାନ୍ତା, ଆଜି ଆମକୁ ଟ୍ରାନ୍ସଫର୍ମରଟା ତମେ SDOକୁ ଦିଅ, SDOକୁ ଦେଲା ପରେ ମୁଁ ବ୍ୟବସ୍ଥା କନା ନେବା ଲଗେଇବି। କିନ୍ତୁ ଏଇଟା ନାଇଁ, ଅତି ପାଟିତୁଣ୍ଡ କଲା ପରେ ଆମକୁ ରାଗିକିରି କହୁଛି ହଁ ଯ SDO ଟିକେ ଯିବ ବୋଲେ ଯ। ଆଉ ଆମ ଲୋକମାନଙ୍କୁ ସମସ୍ତଙ୍କୁ ଥାନାକୁ ପଠେଇଦେଲା ନିଜେ।
ମୋ ନାଁ ସୁସ୍ମିତା ମନଙ୍ଗରା, ଘର ବୃନ୍ଦାବନପୁର। ଆମ ଗାଁରେ ଲାଇନ୍ ଦେଢ଼ ମାସ ହେଲା ନା କଟିଯାଇଛି। ଆମେ ଇଲେକ୍ଟ୍ରିକ୍ ଅଫିସକୁ ଆସିଲାକୁ ଆମକୁ ଜେଇ ପଠେଇଦେଲା ଥାନାକୁ। ଥାନା ଟିକେ ଗଲୁ ଯେ ଥାନା ଆମ କଥା ବୁଝିଲାନି, ଆମେ ଥାନାରୁ ନଟି ଆଇଲୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।